ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସୁଥିବା ଏକ ବହୁତ ବଡ଼ ଭ୍ୟାକେନ୍ସି ବିଷୟରେ କହିବି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଯେଉଁ କୋଷ୍ଟ ଗାର୍ଡ଼ ବାହାରିଛି, ସେଇ ପୋଷ୍ଟଟି କ'ଣ ଏବଂ ଏହି ପୋଷ୍ଟରେ କେତୋଟି ପୋଷ୍ଟ ସଂଖ୍ୟା ଅଛି, ତାହା ବିଷୟରେ କିଛି କହିବି। ଏହାପରେ ଆପଣ କହିଛି କେତେ ଟଙ୍କା ଆପଣଙ୍କୁ ଦରମା ମିଳିବ ଏବଂ ଆପଣ ଚାକିରି କେଉଁଠାରେ କରିବେ। ଏହାପରେ ଆପଣଙ୍କୁ ମଧ୍ୟ କହିବି ଯେ ଏହି ଯେଉଁ କୋଷ୍ଟ ଗାର୍ଡ଼ ଫର୍ମଟି ବାହାରିଛି, ତା ପାଇଁ ଶିକ୍ଷାଗତ ଯୋଗ୍ୟତା, ଉଚ୍ଚତା ଇତ୍ୟାଦି କେତେ ଦରକାର। ଏହାପରେ ଆପଣ କହିବେ ଯେ ଏହି ଯେଉଁ ଫର୍ମଟି କେବେଠୁ ଏବଂ କିପରି ଭାବେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହା ସରିଲା ପରେ ମୁଁ ସବିଶେଷରେ କହିବି ଯେ ଆପଣ ଇଣ୍ଟରଭ୍ୟୁଟି କେଉଁଠାରେ ହେବ ଏବଂ ଇଣ୍ଟରଭ୍ୟୁରେ କ'ଣ କ'ଣ ସବୁ ପ୍ରୋସିଜିଓର ରହିବ। ତେବେ ଆସନ୍ତୁ ଦେଖିବା ପ୍ରଥମ ଯେ ଆପଣଙ୍କର ଏହି ଯେଉଁ ପୋଷ୍ଟଟି କ'ଣ ଏବଂ ଏହି ପୋଷ୍ଟ ଆପଣ କେଉଁଠାରେ ଚାକିରି କରିବେ। ବନ୍ଧୁଗଣ, ଏହି ଯେଉଁ ଭ୍ୟାକେନ୍ସିଟି ବାହାରିଛି, ସେଥିରେ ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାଭିକ ପୋଷ୍ଟ ରହୁଛି। ତେବେ ଏହି ଯେଉଁ ନାଭିକ ପୋଷ୍ଟରେ ଆପଣଙ୍କ ଦୁଇ ପ୍ରକାର ଜବ୍ ରିକ୍ୱାରମେଣ୍ଟ ରହିଛି, ଅର୍ଥାତ୍ ଆପଣଙ୍କୁ ଦୁଇ ପ୍ରକାର ଚାକିରି କରିବାକୁ ପଡ଼ିବ। ପ୍ରଥମଟି ହେଉଛି କୁକ୍। ଏହି ଯେଉଁ କୁକ୍ ପୋଷ୍ଟ ଅଛି, ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ରୋଷେଇ କରିବାକୁ ପଡ଼ିବ, ଯେପରିକି ସାଧା, ଆଇଁଷ ଇତ୍ୟାଦି ସବୁ ଖାଦ୍ୟ ରୋଷେଇ କରିବାକୁ ପଡ଼ିବ। ତେବେ ଦ୍ୱିତୀୟ ପୋଷ୍ଟ ରହୁଛି ଆପଣ ଷ୍ଟେୱାର୍ଡ଼ ପୋଷ୍ଟ ରହୁଛି। ଏହି ଯେଉଁ ଷ୍ଟେୱାର୍ଡ଼ ପୋଷ୍ଟ ରହିଛି, ସେଥିରେ ଆପଣଙ୍କୁ ୱେଟର ପରିକା କାମ କରିବାକୁ ପଡ଼ିବ ଏବଂ ଯେତେ ସବୁ ମେଣ୍ଟେନାନ୍ସ କାମ ସବୁ ଅଛି, ସେହିପରି ସବୁ କାମ କରିବାକୁ ପଡ଼ିବ। ତେବେ ଆପଣଙ୍କୁ କୋଷ୍ଟ ଗାର୍ଡ଼ର ବିଭିନ୍ନ ପ୍ରକାର ରିକ୍ୱାରମେଣ୍ଟ ଅନୁଯାୟୀ ବିଭିନ୍ନ ପ୍ରକାର ଅଲଗା ଅଲଗା କାମ ମଧ୍ୟ ମିଳିପାରେ। ତେବେ ଏହି ଯେଉଁ ଦୁଇ ପ୍ରକାର ପୋଷ୍ଟ ରହୁଛି ଆପଣଙ୍କର ପୋଷ୍ଟରେ ନାଭିକରେ, ତେବେ ଆପଣ ଜାଣିପାରିଲେ ପୋଷ୍ଟ କ'ଣ କ'ଣ ରହୁଛି। କୁକ୍ ଏବଂ ଷ୍ଟେୱାର୍ଡ଼ ଦୁଇଟି ପୋଷ୍ଟ ରହୁଛି। ଏହାପରେ ଆପଣ ଟୋଟାଲି ଭାବରେ 50ଟି ପୋଷ୍ଟ ସିଲେକ୍ସନ୍ ରହିଛି। 50ଟି ପୋଷ୍ଟ ମଧ୍ୟରୁ ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ 20ଟି ପୋଷ୍ଟ, OBC category ପିଲାମାନଙ୍କ ପାଇଁ 14ଟି ପୋଷ୍ଟ, SC category ପିଲାମାନଙ୍କ 8ଟି ପୋଷ୍ଟ, ST ମାନଙ୍କ ପାଇଁ 3ଟି ପୋଷ୍ଟ ଏବଂ ଇକୋନୋମିକାଲି ୱିକର ସେକ୍ସନ୍ ମାନଙ୍କ ପାଇଁ 5ଟି ପୋଷ୍ଟ ରହୁଛି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଦେଲେ ପ୍ରଥମ ପଏଣ୍ଟଟି ପୋଷ୍ଟ କ'ଣ ରହିଛି ଏବଂ ଏଇ ଯେଉଁ ପୋଷ୍ଟ ଆପଣଙ୍କର କ'ଣ କ'ଣ ସବୁ କେତୋଟି ଭ୍ୟାକେନ୍ସି ରହୁଛି। ତେବେ ଆସନ୍ତୁ ଜାଣେ ସେକେଣ୍ଡ ପଏଣ୍ଟ, ଆପଣ ଦରମା କେତେ ରହୁଛି। ଆପଣ ଏହି ପୋଷ୍ଟରେ 21,700 ଟଙ୍କା ବେସିକ୍ ପେ ପାଇବେ। ତେବେ ଆପଣ DNS allowance, other allowance ସବୁ ଅଛି, ତାହା ଆପଣଙ୍କୁ ଏହି ବେସିକ୍ ପେ ଛଡ଼ା ଅଲଗା ହିଁ ମିଳିବ। ତେବେ ଏଇ ଯେଉଁ ଆପଣମାନେ ଏହି ପୋଷ୍ଟରେ ହାଏଷ୍ଟ ଦରମା ପାଇପାରିବେ 47,600 ଟଙ୍କା। ଯେଉଁ 47,600 ଟଙ୍କାରେ ଆପଣ ଦରମା ପାଇବେ, ଏହି ଦରମାଟି ଆପଣଙ୍କର ଯେଉଁ ପୋଷ୍ଟ ଅଛି ପ୍ରଧାନ ଅଧିକାରୀ ପୋଷ୍ଟ, ସେଇଟା ହାଏଷ୍ଟ ପ୍ରମୋସନ୍ ହେଇ ଯାଇପାରିଲେ ସେଇ ପୋଷ୍ଟରେ ବି ଆପଣଙ୍କୁ 47,600 ଟଙ୍କା ବେସିକ୍ ପେ ମିଳିବ। ତେବେ ଆପଣମାନେ ଏହି ଯେଉଁ ପୋଷ୍ଟରେ ଚାକିରି କରିବେ, ଆପଣ ପୋଷ୍ଟ ଗାର୍ଡ଼ ଯେତେ ସବୁ ବେସ୍ ଅଛି, ଯେପରି ପାରାଦ୍ୱୀପରେ ଅଛି, କୋଲକାତାରେ ଅଛି, ବିଶାଖାପଟଣାରେ ଅଛି, ସେଇ ସବୁ ବେସ୍ରେ ହିଁ ଆପଣଙ୍କୁ କୁକ୍ ଏବଂ ଷ୍ଟେୱାର୍ଡ଼ ପୋଷ୍ଟରେ ଚାକିରି କରିବାକୁ ପଡ଼ିବ। ଏଇଥିରେ ଆପଣ ଜାଣିପାରିଲେ ସେକେଣ୍ଡ ପୋଷ୍ଟ ବିଷୟରେ, ସରି, ସେକେଣ୍ଡ ଇଏ ବିଷୟରେ, ପଏଣ୍ଟ ବିଷୟରେ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ଫର୍ମ ପକାଇବା ପାଇଁ ବୟସ, ଶିକ୍ଷାଗତ ଯୋଗ୍ୟତା, ହାଇଟ୍ ଇତ୍ୟାଦି କେତେ ସବୁ କ'ଣ ଦରକାର। ଏହି ପୋଷ୍ଟ ପାଇଁ ଆପଣମାନେ ଦଶମ ପାସ୍ କରିବା ଦରକାର ମିନିମମ୍। ତେବେ ଦଶମରେ ଆପଣଙ୍କର ମାର୍କଟି 50% ଅଧିକ ମାର୍କ ଥିବା ଦରକାର। ଯେପରିକି ଆପଣ 600 ମାର୍କ ଯଦି ଟୋଟାଲି ରହୁଛି, ଆପଣ 300 ମାର୍କରୁ ଅଧିକ ରଖିଥିବା ଦରକାର। ଏବଂ ଆପଣ ହାଇଟ୍ 157 ସେଣ୍ଟିମିଟର ମାଗିଛି, ଯାହାକି ଆପଣଙ୍କର 5 ଫୁଟ 2 ଇଞ୍ଚ 3 ଇଞ୍ଚ ପାଖାପାଖି ହେବ। ତେବେ ଆପଣ ଏହି ଯେଉଁ ପୋଷ୍ଟ ପାଇଁ 1 ଏପ୍ରିଲ 1999ରୁ 31 ମାର୍ଚ୍ଚ 2003 ମଧ୍ୟରେ ଜନ୍ମଗ୍ରହଣ ହୋଇଥିବା ଦରକାର। ଏହି ଯେଉଁ ଡେଟ୍ ଆପଣଙ୍କର 1 ଏପ୍ରିଲ 2021ରେ ହିସାବ ହେବ, ଯାହାକି ଆପଣଙ୍କର ହେଉଛି ଜଏନିଂ ଡେଟ୍। ତେବେ ଆପଣମାନେ ତ ଜାଣିଥିଲେ ଏହି ଯେଉଁ ଫର୍ମ ପକାଇବା ପାଇଁ ବୟସ, ଶିକ୍ଷାଗତ ଯୋଗ୍ୟତା ଏବଂ ହାଇଟ୍ ଇତ୍ୟାଦି କ'ଣ କ'ଣ ସବୁ ଦରକାର। ତେବେ ଆସନ୍ତୁ ଜାଣିବା ଏହି ଯେଉଁ ପୋଷ୍ଟ ଆପଣଙ୍କର ବାହାରିଛି କୋଷ୍ଟ ଗାର୍ଡ଼ରେ, ସେଥିପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ। ବନ୍ଧୁଗଣ, ଆପଣମାନେ ଅନଲାଇନ୍ରେ 30 ନଭେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯାହାକି ଆପଣ joinindiancoastguard.gov.in ୱେବସାଇଟ୍ରେ ହେବ। ତେବେ ବନ୍ଧୁଗଣ, ଅନଲାଇନ୍ ଆପ୍ଲାଏ ତ ଏବେ ଆରମ୍ଭ ହୋଇନି, ତାହା 30 ନଭେମ୍ବର ଆରମ୍ଭ। ଯେତେବେଳେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ସେତେବେଳେ ମୁଁ ଆପଣଙ୍କୁ କହି ରଖିଛି କେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେମିତି କ'ଣ ପ୍ରୋସିଜର୍ ହେବ, ସବୁ ଗୋଟେ ଭିଡ଼ିଓ କରି ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ତ ଆପଣ ଜାଣିସାରିଲେ ଅନଲାଇନ୍ ଆପ୍ଲାଏ କେମିତି ହେବ ଏବଂ ତାହା ଭିଡ଼ିଓଟି ଆପଣଙ୍କୁ ପରେ ମିଳିଯିବ। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଇଣ୍ଟରଭ୍ୟୁଟି ହେବ, ସେ ଇଣ୍ଟରଭ୍ୟୁରେ କ'ଣ କ'ଣ ଆପଣଙ୍କର ପ୍ରୋସେସ୍ ରହିବ। ବନ୍ଧୁଗଣ, ଏଇ ଯେଉଁ ଇଣ୍ଟରଭ୍ୟୁଟି ଆପଣଙ୍କର ଭୁବନେଶ୍ୱରରେ ହେବ। କେବଳ ଓଡ଼ିଶା ଷ୍ଟେଟ୍ର ପିଲାମାନଙ୍କ ପାଇଁ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ହେବ। ତେବେ ଆପଣଙ୍କ ଯେଉଁ ପିଲାମାନେ ଫର୍ମ ପକାଇବେ, ସେମାନଙ୍କ ମଧ୍ୟରୁ ଦଶମରେ ଯେଉଁ ପିଲାଙ୍କର ହାଏଷ୍ଟ ନମ୍ବର ଥିବ, ସେମାନଙ୍କ ଗୋଟେ ଲିଷ୍ଟ ତିଆରି କରାହେବ। ସେଇ ଯେଉଁ ଲିଷ୍ଟ ଅନୁଯାୟୀ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତାହାକୁ ନେଇକିନା ଆପଣ ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱର ଗଲେ ସେଠି ଯେଉଁ ଇଣ୍ଟରଭ୍ୟୁ ହେବ ପ୍ଲେସ୍ରେ, ସେଠି ପ୍ରଥମେ ଆପଣଙ୍କର ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷାଟି ଆପଣଙ୍କର MCQ ବା ଅବଜେକ୍ଟିଭ୍ ଟାଇପ୍ ହେବ। ତେବେ ଆପଣଙ୍କ ରିଟିନ୍ ପରୀକ୍ଷାରେ ମ୍ୟାଥ୍, ଇଂଲିଶ, ରିଜନିଂ, ତାପରେ ସାଇନ୍ସ ଏବଂ କରେଣ୍ଟ ଆଫେୟାର୍ସ ଏବଂ ଜିକେ ଇତ୍ୟାଦି ସବୁ ବିଷୟ ପଡ଼ିବ। ତା ଆପଣଙ୍କ ପ୍ରାୟ ନେଭିରେ ଯେମିତି ବି ପଡ଼ୁଛି, ସେହି ପ୍ରୋସେସ୍ ବା ସେହିପରି ଟାଇପ୍ର ସିଲାବସ୍ ରହିବ। ଏହାପରେ ଆପଣଙ୍କର ରିଟିନ୍ କ୍ୱାଲିଫାଏ କରିଗଲେ, ଆପଣ ରିଟିନ୍ କ୍ୱାଲିଫାଏ କରିସାରିଲେ ଆପଣଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PFT ଦେବାକୁ ପଡ଼ିବ। ଏଇ ଯେଉଁ PFT ଏଇଟା ଆପଣଙ୍କର 1600 ମିଟର ରନିଂଟାକୁ 7 ମିନିଟ୍ରେ ମାରିବାକୁ ପଡ଼ିବ ଏବଂ ଏହାପରେ ଆପଣଙ୍କୁ 20ଟି ସ୍କ୍ୱାଟ୍ ମାରିବାକୁ ପଡ଼ିବ।
20ଟି ସ୍କ୍ୱାଟ୍ ସରିଲେ ଆପଣଙ୍କୁ 10ଟା ପୁଷଅପ୍ ମାରିବାକୁ ପଡ଼ିବ। ଏହା ସବୁ ଆପଣଙ୍କ ନେଭିର ଯେମିତି PFT ରହୁଛି, ସେଇ ପ୍ରାୟ PFT same ରହୁଛି। ତେବେ ଆପଣଙ୍କର ରିଟିନ୍ ସରିଗଲା, PFT ସରିଗଲା। PFT ସରିଲେ ଆପଣ ମେଡ଼ିକାଲ ଟେଷ୍ଟ ଦେବେ। ଯେଉଁ ପିଲାମାନେ ଦୁଇଟା କ୍ୱାଲିଫାଏ କରିବେ, ସେମାନେ ହିଁ ମେଡ଼ିକାଲ ଟେଷ୍ଟ ଦେଇପାରିବେ। ତେବେ ମେଡ଼ିକାଲ ଟେଷ୍ଟ ସରିଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି ହେବ, ଯାହାକି ଆପଣଙ୍କର ମାର୍ଚ୍ଚ 2021ରେ ଆପଣଙ୍କର ଯେଉଁ indiancoastguard.gov.in ଅଛି, ସେ ୱେବସାଇଟ୍ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ମିଳିଯିବ। ତେବେ ବନ୍ଧୁଗଣ, ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ସବୁ ଡାଉଟ୍ କ୍ଲିୟର୍ ହୋଇଗଲା। ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ସେୟାର କରିଦେବାକୁ ବହୁତ ଅନୁରୋଧ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ।